Good morning, Rubli's recipes and ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି ସକାଳ 8:30। ତ ମୁଁ ଆସିଯାଇଛି ଏବେ ଉପରକୁ। କାଲି ଗୋଟେ ନୂଆ ବ୍ଲାଙ୍କେଟଟା ଆଣିଥିଲି, ତାକୁ ସଫା କରିକି ଶୁଖେଇବାକୁ ଆସିଯାଇଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ ବ୍ଲାଙ୍କେଟଟା କାଲି ଆଣିଥିଲି। ଏଇଟା ଟାଇଗର ପ୍ରିଣ୍ଟର, ସେଥିପାଇଁ ମୋତେ ବହୁତ ଭଲ ଲାଗେ ସବୁ ଟାଇଗର ପ୍ରିଣ୍ଟର ସବୁ ଜିନିଷ, ଡ୍ରେସ୍ ପତ୍ର, ଶାଢ଼ୀ ସବୁ ମୋତେ ଟାଇଗର ପ୍ରିଣ୍ଟର ବହୁତ ଭଲ ଲାଗେ। ତ ଏଇଟା ଦେଖିଲି, ମୁଁ ନେଇ ଆସିଥିଲି। ଆଉ ଏଟାକୁ ଶୁଖେଇଦେବି ଏବେ, ତାପରେ ଯିବି ପୁଣି କୁଆଡ଼େ? ମାଛ ମାର୍କେଟ। ଆଜି ମାଛ ଆଣିବି। ସେଦିନ ଚିକେନ୍ ଆଣିଥିଲି, ଆଜି ମାଛ ନେବାକୁ ଯିବି। ତ ମୁଁ ଜଲ୍ଦି ଜଲ୍ଦି ଶୁଖେଇକି ଯାଏ।
ଆପଣ ଭାବୁଥିବେ ମୁଁ ଏମିତି କ'ଣ ମାପୁଛି। ମୁଁ ଦେଖୁଛି ଯେ ବ୍ଲାଙ୍କେଟଟା ଆଉ ଛୋଟ ହେଇଗଲା କି, ମୁଁ ଘୋଡ଼େଇଲେ ମୋତେ ପାଇବ ତ। କିନ୍ତୁ ଆଜି ରାତିରେ ଘୋଡ଼େଇଲା ପରେ ଜାଣିଲି ଯେ ବ୍ଲାଙ୍କେଟଟା ବହୁତ ବଡ଼ ଅଛି। ଏଇଠି ଦେଖନ୍ତୁ, ମୁଁ ମାର୍କେଟ ଯିବି ବୋଲି ବ୍ୟସ୍ତ ହେଉଥିଲି। ତ ଝିଅକୁ କହିଥିଲି, ଆଜି ଟିକେ ଝାଡ଼ୁ ମାରିଦେଲୁ। ସେ ଝାଡ଼ୁ ମାରୁଛି ଆଉ ସେ ଜାଣେନି ମୁଁ ତାର ଭିଡ଼ିଓ ବନେଇ ଦେଇଛି। ସେ ଦେଖିଲେ ତ ସିଓର ରାଗିବ।
ତ ଦୁଇ ଦୁଇଟା ମାସ୍କ ପିନ୍ଧି ମୁଁ ଚାଲିଲି ଏବେ ମାର୍କେଟ। ଦୁଇଟା ମାସ୍କ ପିନ୍ଧିଲାକୁ ଆକ୍ଚୁଆଲି ମୋତେ ବହୁତ ମାନେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନି, କିନ୍ତୁ କ'ଣ କରାଯିବ, ଯେଉଁ ଭଳିଆ ସିଚୁଏସନ୍ ଏବେ ଦୁଇ ଦୁଇଟା ପିନ୍ଧିବାକୁ ପଡ଼ିବ। ଆଉ ମାର୍କେଟ ଗଲାବେଳକୁ ତ ଦୁଇ ଦୁଇଟା ପିନ୍ଧିବାକୁ ପଡ଼ିବ, କାହିଁକିନା ବହୁତ ଲୋକ ଆସୁଛନ୍ତି ନା। ତ ମୋତେ ତ ଯିବାକୁ ପଡ଼ିବ ମାର୍କେଟ, ନହେଲେ ମୁଁ ଖାଇବି କେମିତି? ତ ମୁଁ ଯାଉଛି ମାର୍କେଟ। ମାର୍କେଟରେ ଯଦି ପସିବୁଲ୍ ହୁଏ, ମୁଁ ଭିଡ଼ିଓ ଦେଖେଇବି।
ତ ଆମେ ଆସିକି ଏବେ ମାର୍କେଟ ପହଞ୍ଚି ଯାଇଛୁ। ତ ମାଛ ଆଣିବାକୁ ଯିବା ପୂର୍ବରୁ ଏଠି ଗୋଟେ ଦୋକାନରୁ ଆମେ କିଛି ସ୍ନାକ୍ସ ନେଉଛୁ।
ଦହିବରା ବାଲା ଛିଡ଼ା ହେଇଛନ୍ତି, ଯାଅ ଖାଇବେ।
ଆସିନି।
ଇଏ ମୋର ମାନେ ଆଇଁଷ ପାର୍ଟନର ନା। ତମେ ଯେ ପଳେଇବ, ମୁଁ ତାହେଲେ କ'ଣ କରିବି? ଏକା ଆସିବି ଆଉ ନା।
ହଁ।
ଆରେ, ମାଛ ତ ଅଛି, କିନ୍ତୁ ମାଛ ବାଲା ଗାୟବ। କୁଆଡ଼େ ପଳେଇଥିଲ? ମୁଁ ଆସି ଖୋଜିକି ଗଲିଣି। ଆଁ, କଣ କି ପତ୍ର?
ଧନିଆ ପତ୍ର।
ତ ମୋର ଏବେ ଚାଲିଛି ପ୍ରସ୍ତୁତି ରୋଷେଇ ପାଇଁ। ଅଦା, ରସୁଣ, ପିଆଜ, ଟମାଟର ଗଳି ପଡ଼ିଲାଣି। ଏଇଟା ଗୋଟେ ତରକାରୀ ପାଇଁ। ଆଉ ଏଠି ସୋରିଷ ମସଲା ଭିଜେଇଛି, ତାକୁ ମଧ୍ୟ ପେଷ୍ଟ ବନେଇବି। ତ ରୋଷେଇ ସରିଲା ପରେ ଯଦି ହୁଏ ପସିବୁଲ୍, ମୁଁ ଦେଖେଇବି ଆପଣମାନଙ୍କୁ ଆଜି କି ରୋଷେଇ କରିଛି ବୋଲି। ମାନେ ମାଛ ତ ଆଣିଛି, କିନ୍ତୁ ମାଛର କି କି ଆଇଟମ୍ କରିଛି ଦେଖେଇବି।
ଦେଖନ୍ତୁ, ବିଲେଇ ଘରେ ଆଜି କି କି ମାଛ ତରକାରୀ ହେଇଛି, ମାଛର ଆଇଟମ୍। ତ ଭାତ, ଏଟା ଗୋଟେ ମାଛ ବାଟି ବସା, ଯେଉଁଟାକି ମୋର ଫେଭରାଇଟ୍, ଆମ ଘରେ ସମସ୍ତଙ୍କର। ବେଶୀ ଫେଭରାଇଟ୍ ମୋ ହଜବେଣ୍ଡଙ୍କର। ଆଉ ଏଇଟା ମାଛ ମୁଣ୍ଡ ବନ୍ଧାକୋବିର ଯେଉଁ ଛେଚେଡ଼ାଟା ହୁଏ ତରକାରୀ। ଆଉ ଏଇଟା ମାଛ ଆଉ ଚିଙ୍ଗୁଡ଼ି ଭଜା, ପିଆଜ। ଆଉ ଏଇଟା ହେଲା ମାଛ ଖଟା ପାଣି। ଆମ୍ବୁଲ ଦେଖିପାରୁଥିବେ, ତାକୁ ଖାଲି କଞ୍ଚା ଲଙ୍କା ଚକଟିକି
ଏବେ ସଟାସଟ ସଟାସଟ ଭାତ ମୁଁ ଏବେ ସବୁ ସାଫ କରିଦେବି। ତ ବିଲେଇର ମାଛ ଆଇଟମ୍ ସବୁ ଆପଣଙ୍କୁ ଆଜି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। କ'ଣ କିରେ? ତ ଏବେ ଦେଖନ୍ତୁ, ସାର୍ ବସିଛନ୍ତି ଚାଉମିନ ଖାଇବେ ବୋଲି। ଖାଅ, ଜଲ୍ଦି ଖାଅ। ହାତରେ କାହିଁକି ଖାଉଛ?
ମୁଁ ଇଲିଗାଲି ଟାଟୁ କରେଇଛି।
ଦେଖି କ'ଣ ପାଠ ତ ନାହିଁ, ଆଉ କ'ଣ କରିବୁ? ଏଇଆ ସବୁ ବସିକି କରିବୁ। ଦିଦିକି ଡାକେ, ଦିଦିକୁ ଟିକେ ୱେଟ୍ କର।
ରଖ।
ହଉ, ତୁ ଖାଇ ଚାଲେ, ଦିଦି ଖାଉ, ମୋତେ କେହି ନଦିଅ।
ଖାଉନୁ, ତୋର କ'ଣ ନାହିଁ ନା କ'ଣ?